କଟକର ବିଭିନ୍ନ ସ୍ଥାନରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଆଶ୍ରୟ ଦ ସେଲ୍ଟର ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଦିବ୍ୟାଙ୍ଗ ସେମାନଙ୍କ ପ୍ରତିଭାର ପରିଚୟ ଦେଇଥିଲେ। ତେବେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିର କିଛି ଦାୟିତ୍ୱ ରହିଛି ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
ସେ ଦିବ୍ୟାଙ୍ଗ, କିନ୍ତୁ ତାଙ୍କ ପାଖରେ ରହିଛି ଅସରନ୍ତି ପ୍ରତିଭା, ଯାହାକୁ ସାମ୍ନାକୁ ଆଣିବାକୁ ହେଲେ ଉତ୍ତମ ପ୍ଲାଟଫର୍ମର ଆବଶ୍ୟକତା ରହିଛି। ବିଶ୍ୱ ଭିନ୍ନକ୍ଷମ ଦିବସରେ ଏମିତି ଅନେକ ଦିବ୍ୟାଙ୍ଗ ସେମାନଙ୍କ ପ୍ରତିଭାର ପରିଚୟ ଦେଇଛନ୍ତି। କିଏ ନୃତ୍ୟ ପରିବେଷଣ କରିବାକୁ ଇଚ୍ଛା ରଖିଥିଲେ ତ ପୁଣି କିଏ ବୈଦିକ ମନ୍ତ୍ର ଉଚ୍ଚାରଣ କରିବାକୁ ଆଗ୍ରହ ଦେଖାଇଥିଲେ।
ପ୍ୟାରେଣ୍ଟସ୍ ମାନେ ତ ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି, କାହିଁକିନା ସେମାନେ ବି ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ଟିକେ ମେନ୍ ଷ୍ଟ୍ରିମ୍ କରାନ୍ତୁ, ସୋସାଇଟିରେ ସେମାନଙ୍କୁ ବି ଲୋକ ଜାଣନ୍ତୁ ବୋଲି। କାରଣ କେତେଜଣ ପ୍ୟାରେଣ୍ଟସ୍ ମାନେ ଏଇ ପିଲାମାନଙ୍କ ଲାଗି ତାଙ୍କ ପରିଚୟ ପାଇଛନ୍ତି। ପିଲାମାନେ ଏତେ ଆଗକୁ ଯାଇଛନ୍ତି, ଏତେ ବଢ଼ିଛନ୍ତି, ଏଇ ପିଲାମାନଙ୍କ ଲାଗି ଜାଣିଛନ୍ତି ଯେ ଏଇ ପିଲାଙ୍କର ପ୍ୟାରେଣ୍ଟସ୍ ବୋଲି ସେମାନେ ଆଜି ଗର୍ବିତ। ଆଉ ସୋସାଇଟି କେତେ ମାତ୍ରାରେ ସହଯୋଗ କରୁଛି, କିନ୍ତୁ ଫୁଲ୍ ସପୋର୍ଟ ଆମେ ଆଜି ଯାକେ ପାଇନୁ।
କଟକ ଜିଲ୍ଲା ପ୍ରଶାସନ ତରଫରୁ ମର୍କତ ନଗରରେ ଥିବା ଆଶ୍ରୟ ଦ ସେଲ୍ଟର ଅନୁଷ୍ଠାନରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି, ଯେଉଁଠି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶାରୀରିକ ଏବଂ ମାନସିକ ସ୍ତରରେ ଅନଗ୍ରସର ଶିଶୁମାନଙ୍କ ସହିତ ଭାବ ବିନିମୟ କରିଥିଲେ। ଭିନ୍ନକ୍ଷମମାନଙ୍କ ଲାଗି ସରକାରୀ ସ୍ତରରେ ତ ଅନେକ କିଛି ଯୋଜନା କରାଯାଇଛି, କିନ୍ତୁ ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ସାମିଲ କରିବାକୁ ହେଲେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ସହଯୋଗ କରିବାକୁ ପଡ଼ିବ ବୋଲି ମତପ୍ରକାଶ ପାଇଛି।
ସମାଜର ବିଭିନ୍ନ ଭେରିୟସ୍ ୱାକ୍ସ ଅଫ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ଯେ ସରକାର ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଯେଭଳି ଭାବରେ ଭିନ୍ନକ୍ଷମମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବି ସହଯୋଗର ହାତ ବଢ଼ାନ୍ତୁ। ଆମେ ସମସ୍ତେ ଏକତ୍ର ହେବା, ଏକାଠି ହେଇକି ଭିନ୍ନକ୍ଷମମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା।
କଟକର ବିଭିନ୍ନ ଭିନ୍ନକ୍ଷମ ବିଦ୍ୟାଳୟ ଏବଂ ଅନୁଷ୍ଠାନ ତରଫରୁ ଆଜିର ଏହି ବିଶେଷ ଦିବସକୁ ପାଳନ କରାଯାଇଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।